ଯିଏ କିଛି କହିନଥିଲେ ସିଏ ଆଜି ବି ସାଙ୍ଗରେ ଅଛନ୍ତି, ଆଉ ଯିଏ କହୁଥିଲେ ନା ମରିବା ପର୍ଯ୍ୟନ୍ତ ସାଥିରେ ରହିବି, ବିଶ୍ୱାସ କରନ୍ତୁ ସିଏ ପ୍ରଥମେ ହାତ ଛାଡ଼ିଦେଲେ। ଯେଉଁ ଲୁହ ବିନା ଶବ୍ଦରେ ଝରିଥାଏ, ତାହା ହୃଦୟ ଚିରି ଦେଇଥାଏ। କିଛି ମଣିଷ ବହୁରୂପୀ ଏଣ୍ଡୁଅ ଭଳି ହୋଇଥାନ୍ତି। କେତେବେଳେ ବଦଳିଯିବେ ତାହା ସେ ନିଜେ ବି ଜାଣିନଥାନ୍ତି। ଏମାନଙ୍କ ସହ ହାତେ ମାପି ଚାଖେଣ୍ଡେ ଚାଲିବା ଉଚିତ। ଗପ ହେଲେ ବି ସତ, ମିଛୁଆ ରାଧୁଆଙ୍କ ଭଳି ମଣିଷ ମଧ୍ୟ ବୁଝିପାରନ୍ତି ନାହିଁ। ସବୁବେଳେ ମିଛ କହି ଚାଲନ୍ତି, ଆଉ ଯେଉଁଦିନ ପ୍ରକୃତରେ ସତ କୁହନ୍ତି ସେଦିନ କେହି ବିଶ୍ୱାସ କରନ୍ତି ନାହିଁ। ମଣିଷ ଚୁପ୍ ହୋଇଯିବା ନୁହେଁ, ସମୟ ସହ ସହିବା ଶିଖିଯାଏ। ବେଳେବେଳେ ଭୁଲ ହୁଏନି, ବାସ୍ ଅଜାଣତରେ ହୋଇଯାଏ। ଏହି ଦୁନିଆର ପୁରୁଣା ନୀତି, ଛୋଟ ଭୁଲକୁ ବଡ଼ ଦୋଷର ନାଁ ଦେଇଦିଅନ୍ତି। ସେହି ଭୁଲ କେତେବେଳେ ଯେ ଅଜାଣତରେ ତୁମର ଦୁର୍ବଳତା ହୋଇଯାଏ, ତାହା ମଧ୍ୟ କେହି ଜାଣନ୍ତି ନାହିଁ। ସିଏ ମୋ ବିଷୟରେ ଆଉ ମୁଁ ତାଙ୍କ ବିଷୟରେ ବହୁତ କମ୍ ଜାଣିଥିଲୁ। ଆମ ସମ୍ପର୍କ ଯେତିକି ସୁନ୍ଦର ସେତିକି ମଧୁର ଥିଲା। ପୁଣି ଦୁହେଁ ଦୁହେଁଙ୍କୁ ଅଧିକ ଜାଣିବାକୁ ଚେଷ୍ଟା କଲୁ। ସିଏ ଭଲ ମଣିଷ ହୋଇଗଲେ ଆଉ ମୁଁ ତାଙ୍କ ପାଇଁ ଅଜଣା ମଣିଷ ହେବାକୁ ଲାଗିଲି। ଜୀବନରୁ ଆଦର, ସ୍ନେହ, ସମ୍ମାନ ଆଉ ଭଲ ପାଇବା କମିଗଲେ ମଣିଷ ଏକୁଟିଆ ହୋଇଯାଏ। ଧୋକାର ମୂଳଦୁଆ ତ ବିଶ୍ୱାସରୁ ପୋତାଯାଏ, ଆମେ ବିଚରା ହୃଦୟକୁ ଦୋଷ ଦେଇଥାଏ। କେତେ ଭଲ ହୁଅନ୍ତା ନା ଯଦି ଜୀବନରେ ବି ଫିଲ୍ମ ଭଳି ହାପି ଏଣ୍ଡିଂ ଥାନ୍ତା। କିଛି ମଣିଷ ଆମ ଜୀବନକୁ ଆସି ଜୀବନକୁ ବଦଳେଇ ଦିଅନ୍ତି। ସିଏ ଆମର ହୁଅନ୍ତୁ କି ନ ହୁଅନ୍ତୁ। ଜୀବନରେ ସବୁ କାହାଣୀ ଭଲ ଲାଗେ, ମନେ ପଡ଼ିଗଲେ ଯେଉଁ କାହାଣୀରେ ତୁମେ ଥାଅ। ପୁଣି ହସ ଲାଗେ ସେତେବେଳେ, ତୁମର କ'ଣ ମୋ ଉପରେ ବିଶ୍ୱାସ ନାହିଁ? ଯେତେବେଳେ ଏଇ କଥା କେହି କାନରେ କୁହେ, ବୋଧ ହୁଏ ଧୋକାର ଆରମ୍ଭ ସେଇଠୁ ହୁଏ। ପ୍ରେମ ଆଉ ଜହର ଭିତରେ ଖାସ ଫରକ ନାହିଁ। ଜହର ପିଇଲା ପରେ ମଣିଷ ମରିଯାଏ, ପ୍ରେମ କଲା ପରେ ମଣିଷ ଆଉ ବଞ୍ଚିପାରେନି।